ଡ୍ରଗ୍ସ ପେଡଲରଙ୍କ ସହ ବିଜେପିର ସିଧାସଳଖ ଲିଙ୍କ, ଆଉ ସେ ପେଡଲର ବି ଜେଲରେ ଅଛନ୍ତି। ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ୍ ସେ ଟଙ୍କାରେ ଅଏସ କରୁଛନ୍ତି। ଏମିତି ଏକ ପୋଷ୍ଟ କରି ନିଜ ପାଇଁ ପୁଣି ଅଡୁଆ ବଢ଼ାଇଛନ୍ତି ନୱାବ ମଲିକ। ଆଉ ୟାର ଉତ୍ତରରେ ଦେବେନ୍ଦ୍ର ଫଡ଼ନବିସ୍ ବି ଓଲଟା ଦୋଷ ଦେବା ଛାଡ଼ି ନାହାନ୍ତି, ବରଂ ଦୀପାବଳି ପରେ ବୋମା ଫୁଟାଇବେ ବୋଲି ସେ କହିଛନ୍ତି। ନୱାବ ମଲ୍ଲିକଙ୍କ ଅଣ୍ଡରୱାର୍ଲ୍ଡ ସହ ଲିଙ୍କ ସେ ସାମ୍ନାକୁ ଆଣିବେ ବୋଲି ଜୋର ଦେଖାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ୍। ତେବେ ସୋମବାର ନୱାବ ମଲିକ ଏକ ଟ୍ୱିଟ୍ କରିଥିଲେ। ଏଥିରେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସଙ୍କୁ ସେ ଟାର୍ଗେଟ କରିଥିଲେ। ଟ୍ୱିଟ୍ କରି ନୱାବ ମଲିକ ଏକ ଫଟୋ ପୋଷ୍ଟ ମଧ୍ୟ କରିଥିଲେ। ଆଉ ଏହି ଫଟୋରେ ଦେବେନ୍ଦ୍ର ଫଡ଼ନବିସ୍, ତାଙ୍କ ପତ୍ନୀ ଅମୃତା ଫଡ଼ନବିସ୍ ଏବଂ ଡ୍ରଗ୍ସ କାରବାର ମାମଲାରେ ବର୍ତ୍ତମାନ ଜେଲରେ ଥିବା ଜୟଦୀପ ରାଣା ରହିଥିଲେ। ଏ ଡ୍ରଗ୍ସ ପେଡଲରଙ୍କ ସହ ବିଜେପି ନେତା ଫଡ଼ନବିସଙ୍କ ସମ୍ପର୍କ ଥିବା ନୱାବ ମଲିକ ଟ୍ୱିଟରରେ ଅଭିଯୋଗ କରିଛନ୍ତି। ତେବେ ଜୟଦୀପ ରାଣା ଫଡ଼ନବିସଙ୍କ ପତ୍ନୀଙ୍କ ପ୍ରସିଦ୍ଧ ରିଭର ଗୀତ ପାଇଁ ପାଣ୍ଠି ସଂଗ୍ରହ କରିଥିଲେ। ତେବେ କେବଳ ସେତିକି ନୁହେଁ, ଫଡ଼ନବିସଙ୍କ କାର୍ଯ୍ୟକାଳ ମଧ୍ୟରେ ଡ୍ରଗ୍ସ କାରବାର ମଧ୍ୟ ବୃଦ୍ଧି ପାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ନୱାବ ମଲିକଙ୍କ ଏହି ଅଭିଯୋଗ ପରେ ତାତି ଉଠିଛନ୍ତି ଦେବେନ୍ଦ୍ର ଫଡ଼ନବିସ୍। ସେ ମଧ୍ୟ ତାଙ୍କ ଉପରେ ପାଲଟା ଅଭିଯୋଗ ଆଣିଛନ୍ତି। ତାଙ୍କୁ ଜବାବ ଦେଇ ଫଡ଼ନବିସ୍ କହିଛନ୍ତି, ତାଙ୍କ ପତ୍ନୀ ଅମୃତା ଏବଂ ଡ୍ରଗ୍ସ ବେପାରୀ ଜୟଦୀପ ରାଣାଙ୍କ ସହ ସେୟାର କରାଯାଇଥିବା ଫଟୋ 4 ବର୍ଷ ପୁରୁଣା ଫଟୋ। ଏଥିସହ ଜୟଦୀପ ରାଣାଙ୍କ ସହ ତାଙ୍କ ପରିବାରର କୌଣସି ସମ୍ପର୍କ ନାହିଁ ବୋଲି ମଧ୍ୟ ସେ କହିଛନ୍ତି।
मंत्री नवाब मलिक, इन्होंने जो आरोप लगाए हैं, ये आरोप हास्यास्पद इस प्रकार के आरोप है। इसका कारण, रिवर मार्च ये जो संगठना मुंबई में काम करती है, इस संगठना ने जो रिवर एंथम तैयार किया, उस रिवर एंथम के लिए जो टीम हमारे पास आई थी, उस टीम के क्रिएटिव टीम का एक हायर्ड आदमी, जिसने वो पूरी टीम ने हमारे साथ उस समय फोटो खिंचवाए और उस व्यक्ति को 4 साल बाद आज एनसीबी ने अरेस्ट किया है। ये 4 साल पहले का फोटो है।
ସୂଚନା ମୁତାବକ, ଜୟଦୀପ ରାଣା ହେଉଛନ୍ତି ସେହି ଲୋକ ଯାହାକୁ ଏନ୍ସିବି ଚଳିତ ବର୍ଷ ଡ୍ରଗ୍ସ କାରବାର ମାମଲାରେ ଗିରଫ କରିଥିଲା, ଆଉ ଏବେ ସେ ଜେଲରେ ଅଛନ୍ତି। କିନ୍ତୁ ଏତିକିରେ ଚୁପ୍ ରହିଯାଇ ନାହାନ୍ତି ଦେବେନ୍ଦ୍ର ଫଡ଼ନବିସ୍। ନୱାବ ମଲ୍ଲିକଙ୍କ ଅଣ୍ଡରୱାର୍ଲ୍ଡ ସହିତ ଲିଙ୍କ ଅଛି, ଯାହାର ପ୍ରମାଣ ସେ ଦୀପାବଳି ପରେ ଗଣମାଧ୍ୟମ ଏବଂ ଏନ୍ସିପି ସଭାପତି ଶରଦ ପାୱାରଙ୍କୁ ଦେବେ ବୋଲି ସ୍ପଷ୍ଟ କରିଛନ୍ତି ଏବଂ ଦୀପାବଳି ପରେ ଏଥିପାଇଁ ବୋମା ଫୁଟିବ ବୋଲି ମଧ୍ୟ ସେ କହିଛନ୍ତି।
और दिवाली के बाद नवाब मलिक इनके अंडरवर्ल्ड के साथ क्या संबंध है, इसके सबूत मैं आपको भी दूंगा और राष्ट्रवादी कांग्रेस पार्टी के जो अध्यक्ष है श्री शरद पवार जी, इनको भी मैं वो सबूत दूंगा।
ତେବେ ମୋଟାମୋଟି ଭାବେ କହିବାକୁ ଗଲେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାର ଖିଅ ଛିଡୁନି, ବରଂ ପିଆଜରୁ ଚୋପା ଛାଡ଼ିଲା ଭଳି ଗୋଟେ ପରେ ଗୋଟେ ଲିଙ୍କ ଏବେ ସାମ୍ନାକୁ ଆସିବାରେ ଲାଗିଛି। ପ୍ରଥମେ ବଲିଉଡ ପର୍ଯ୍ୟନ୍ତ ଏ ଲିଙ୍କ ନେଇ ଚର୍ଚ୍ଚା ହେଉଥିଲା, ହେଲେ ଏବେ ଏ ମାମଲା ପାଇଁ ମନ୍ତ୍ରୀମାନଙ୍କ ଭିତରେ ବି କାଦୁଅ ଫୋପଡ଼ା ଫୋପଡ଼ି ଆରମ୍ଭ ହୋଇଯାଇଛି। ତେଣୁ ଏ ମାମଲାର ତଦନ୍ତ ଦିଗ ଏବେ କୁଆଡ଼େ ଯାଉଛି, କିଏ କିଏ ଏ ଲିଙ୍କରେ ଜଡ଼ିତ ବୋଲି ପ୍ରମାଣିତ ହେଉଛନ୍ତି, ଦେଖିବା ବାକି ରହିଲା। Bureau report, Odisha Bhaskar.